ଦିଲ୍ଲୀ ଧଡ଼କନରେ ଆପ୍ ହିଁ ଆପ୍। ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ସବୁ ସଂସ୍ଥାର ସର୍ଭେରେ ଆଗରେ ଆପ୍, ଦ୍ୱିତୀୟରେ ବିଜେପି। ଖାତା ଖୋଲିପାରେ କଂଗ୍ରେସ। 5ଟା ସୁଦ୍ଧା 58% ମତଦାନ, 11ରେ ଗଣତି। ଉଗ୍ର ହେଉଛି କରୋନା। ଚୀନରେ 700 ଡେଇଁଲା ମୃତ୍ୟୁ ସଂଖ୍ୟା। ସିଙ୍ଗାପୁରରୁ ଚୀନର ବାସ୍ତବ ଚିତ୍ର ବଖାଣିଲେ ପ୍ରବାସୀ ଓଡ଼ିଆ। ନନ୍ଦିଘୋଷ ଟିଭିରେ 10ଟି ଏକ୍ସକ୍ଲୁସିଭ ଭିଜୁଆଲ। ଚୀନରୁ ଆସୁଥିବା ଜାହାଜକୁ ପାରାଦୀପ ମନା। ପଞ୍ଜାବରେ ବଡ଼ ଧରଣର ବିସ୍ଫୋରଣ। ତରନରେ ଏକ ଗୁରୁଦ୍ୱାରରେ ନଗର କୀର୍ତ୍ତନ ବେଳେ ବାଣ ବୋଝେଇ ଟ୍ରାକ୍ଟର ବିସ୍ଫୋରଣ। ଘଟଣାସ୍ଥଳରେ 15 ମୃତ, ବହୁ ଆହତ। ପୁଲିସର ତଦନ୍ତ ଆରମ୍ଭ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ ପଥରେ ନବୀନ। ରାଜ୍ୟରେ ଆଉ ରହିବନି କଚ୍ଚା ଘର। ସବୁ ବାସହୀନ ଓ ଗରିବ ଲୋକଙ୍କୁ ମିଳିବ କୋଠା ଘର। 3 ବର୍ଷରେ ଲକ୍ଷ୍ୟ ପୂରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 20 ଲକ୍ଷ ଭୂମିହୀନଙ୍କ ମନରେ ଜାଗିଲା ଆଶା। ସ୍ୱପ୍ନ ଆଉ ଦୂର ନୁହେଁ, ସଫଳ ହେଲା ଚିକିତ୍ସା। ଅଜଣା ଚର୍ମରୋଗ ଯନ୍ତ୍ରଣାରୁ ଧୀରେ ଧୀରେ ମୁକୁଳୁଛି ଗଞ୍ଜାମ ଗୋଠଗାଁର ଜଗା। 10 ଦିନ ପରେ ଏମ୍ସରୁ ଫେରିଲା ଘରକୁ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ପହଞ୍ଚିଥିଲା ପ୍ରଶାସନ। ପଥର ତଳୁ ବାହାରୁଛି ଡିଜେଲ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପରପଙ୍ଗା ବିଲ ମଝିରେ ବାହାରୁଛି ତେଲ। ନେବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼। ପୁଲିସର ତନାଘନା ଆରମ୍ଭ। ତଦନ୍ତ ପରେ ଜଣାପଡ଼ିବ କାରଣ। ଶୀତରେ ଧାରା ଶ୍ରାବଣର ଭ୍ରମ। ଭୁବନେଶ୍ୱରରୁ କଳାହାଣ୍ଡିଆ ଅଦିନ ବର୍ଷାରେ ବେହାଲ। ମଣ୍ଡିରେ ଗଜା ମାରିଲାଣି ଧାନ ଏବଂ ବିଲରେ ସଢୁଛି ପନିପରିବା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଯାଏ ଛାଡ଼ିବନି ବର୍ଷା।